ॐ अङ्गारम्भं ଶୁଭାୟ ଭବତୁ। ॐ ଅଙ୍ଗାରମ୍ଭं ଶୁଭାୟ ଭବତୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଜଗପାବନ ମୁନି ମନୋରଞ୍ଜନ କୌଶଲ୍ୟ ନନ୍ଦନ ଦଶରଥ କୁଳ ବର୍ଦ୍ଧନ ସାକିନିକେତନ ଅକାରୁଣ କାରୁଣ ପ୍ରଭୁ ଶ୍ରୀରାମଙ୍କ ଚରଣବିନ୍ଦରେ ମୋର କୋଟି କୋଟି ପ୍ରଣାମ। ହେ ସୁଧୀବୃନ୍ଦ, ଆସନ୍ତୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। राम जिसका नाम है, अयोध्या जिसका धाम है, ऐसे धनुषधारी को हमारा भी प्रणाम है।
राम जिसका नाम है, अयोध्या जिसका धाम है, ऐसे धनुषधारी को हमारा भी प्रणाम है।
जगन्नाथ जिसका नाम है, पुरी जिसका धाम है, ऐसे चक्का नयन को हमारा भी प्रणाम है।
राम जिसका नाम है, अयोध्या जिसका धाम है, ऐसे धनुषधारी को हमारा भी प्रणाम है।
शंकर जिसका नाम है, कैलाश जिसका धाम है, ऐसे डमरुधारी को हमारा भी प्रणाम है।
राम जिसका नाम है, अयोध्या जिसका धाम है, ऐसे धनुषधारी को हमारा भी प्रणाम है।
कृष्ण जिसका नाम है, मथुरा जिसका धाम है, ऐसे मुरली धारी को हमारा भी प्रणाम है।
राम जिसका नाम है, अयोध्या जिसका धाम है, ऐसे धनुषधारी को हमारा भी प्रणाम है।
हनुमान जिसका नाम है, किष्किंधा जिसका धाम है, ऐसे गदाधारी को हमारा भी प्रणाम है।
राम जिसका नाम है, अयोध्या जिसका धाम है, ऐसे धनुषधारी को हमारा भी प्रणाम है। ऐसे धनुषधारी को हमारा भी प्रणाम है। ऐसे धनुषधारी को हमारा भी प्रणाम है।
बोलो सियावर रामचंद्र की पवन पुत्र हनुमान की
जय। जय।
ବାଲ୍ମୀକି ଥରେ ପ୍ରଭୁ ଶ୍ରୀରାମଙ୍କୁ କହିଲେ କି ପ୍ରଭୁ, ଆପଣଙ୍କୁ ସେଇ ହିଁ ଜାଣିପାରିବେ ଯାହାଙ୍କୁ ଆପଣ ଜାଣିବାକୁ ଦେବେ। ପୁଣି ବାଲ୍ମୀକି କହିଲେ କି ପ୍ରଭୁ, ଆପଣ ମତେ ପଚାରୁଛନ୍ତି କି ଆପଣ କେଉଁଠାରେ ରହିବେ? ମତେ ସଙ୍କୋଚ ଲାଗୁଛି ଆପଣଙ୍କୁ ପଚାରିବାକୁ କି ଆପଣ କେଉଁଠାରେ ନାହାନ୍ତି। ଆପଣ କଣ ମତେ ପଚାରୁଛନ୍ତି ଆପଣ କେଉଁଠାରେ ରହିବେ? ପ୍ରଥମେ ଆପଣ କୁହନ୍ତୁ କି ଆପଣ କେଉଁଠାରେ ନାହାନ୍ତି। ପ୍ରଭୁ ଶ୍ରୀରାମ ହସିବାକୁ ଲାଗିଲେ। ବାଲ୍ମୀକି ପ୍ରଭୁଙ୍କୁ କହିଲେ କି ପ୍ରଭୁ, ମୁଁ ଆପଣଙ୍କୁ ତିନୋଟି ସ୍ଥାନ ବତଉଛି। କେତୋଟି ସ୍ଥାନ?
ତିନୋଟି।
ତିନୋଟି ସ୍ଥାନ ଆପଣଙ୍କୁ କହୁଛି ରହିବା ପାଇଁ। ତା ଭିତରୁ ଆପଣଙ୍କର ଯେଉଁଠି ଇଚ୍ଛା, ଆପଣ ସେଠି ଯାଇ ରହିଯାଆନ୍ତୁ। ପ୍ରଥମ ସ୍ଥାନ ବାଲ୍ମୀକି ପ୍ରଭୁ ଶ୍ରୀରାମଙ୍କୁ କହିଲେ, जिनके श्रवण समुद्र समाना, कथा तुम्हारी सुभग सरिताना।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
भरही निरंतर होए न पूरे, जिनके श्रवण समुद्र समाना।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलो सियावर रामचंद्र की
ଜୟ।
ବାଲ୍ମୀକି ପ୍ରଭୁଙ୍କୁ କହିଲେ କି ହେ ପ୍ରଭୁ, ଯେଉଁ ଜୀବର କାନ ସମୁଦ୍ର ଭଳିଆ ହୋଇଯିବ, ସମୁଦ୍ରର ସ୍ୱଭାବ ଭଳିଆ ହୋଇଯିବ, କେମିତିଆ ନା ଯେମିତି ସମୁଦ୍ରରେ ନଦୀ ସଦାବେଳେ ଆସୁଥାନ୍ତି, ନିରନ୍ତର ନଦୀ ଆସେ, ହେଲେ ବି ସମୁଦ୍ର କେବେ ବି ପୁରେ ନାହିଁ, କେବେ ବି ଭରେନି, ସିଏ ଫୁଲ ହୁଏନି। ଠିକ ସେହିଭଳି ଯେଉଁ ଜୀବର କାନ ରୂପୀ ସମୁଦ୍ରରେ ଆପଣଙ୍କର କଥା ରୂପୀ ନଦୀ ନିରନ୍ତର ଆସୁଥିବ, ହେଲେ ତଥାପି ସେଇଟା ଭରୁ ନଥିବ, ତା ମନ ହେ ଲୋକର କାନ ଭରୁ ନଥିବ, ପ୍ରଭୁ ସେହି ବ୍ୟକ୍ତିର ହୃଦୟରେ ଯାଇ ଆପଣ ରହିଯାଆନ୍ତୁ। ଆପଣଙ୍କ ଭିତରୁ ଯେଉଁମାନଙ୍କର ବି ରାମ କଥା ହରି କଥା ଶୁଣି ମନ ଭରେନି କି କାନ ଭରେନି, ଆପଣଙ୍କ ହୃଦୟକୁ ହିଁ ପ୍ରଥମ ସ୍ଥାନ ବତେଇଲେ ବାଲ୍ମୀକି। ପ୍ରଥମ ସ୍ଥାନ ହେଲା କାନ, ଦ୍ୱିତୀୟରେ ଆଖି। ଲୋଚନ ଚାତକ ଜିନ କରି ରାଏ, रहई तरस जन धर विलासे।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିଦରହି ସରିତା ସିନ୍ଧୁ ସର ଭାଲେ, ରୂପ ବିନ୍ଦୁ ଜଲ ମୋହି ସୁଖାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलो सियावर रामचंद्र की
ଜୟ।
ବାଲ୍ମୀକି ପ୍ରଭୁଙ୍କୁ କହିଲେ କି ପ୍ରଭୁ, ଗୋଟେ ପକ୍ଷୀ ଅଛି, ତା ନାଁ ଚାତକ। ଆପଣମାନେ ତ ପଢିଥିବେ ଚାତକ ପକ୍ଷୀ ବିଷୟରେ। ଚାତକ ପକ୍ଷୀ ସେହି ଜଳର ପାନ କରେ ଯେଉଁ ଜଳଟି ବାଦଲମାନେ ସ୍ୱାତି ନକ୍ଷତ୍ରରେ ବର୍ଷା କରିଥାନ୍ତି। ସ୍ୱାତି ନକ୍ଷତ୍ରରେ ଯେଉଁ ବର୍ଷାଟି ହୋଇଥାଏ, ସେହି ବର୍ଷାର ଜଳ ପାନ କରେ ଚାତକ ପକ୍ଷୀ। ଚାତକ ପକ୍ଷୀ ଯେତେବେଳେ ଶୋଷରେ ମରିବାକୁ ଲାଗେ, ସେତେବେଳେ ବି ସେ ତା ପାଟିକୁ ଉପରକୁ କରି ମରେ। କାହିଁକି? ସେ ଭାବେ କି ଯଦି ମୁଁ ମୋ ପାଟିକୁ ତଳୁଆ କରି ମରିବି, ଯଦି ତଳୁ ପଡ଼ିଲି ଆଉ ମରିବା ସମୟରେ ଅନ୍ୟ କୋଉ ଜଳ ମୋ ପାଟି ଭିତରକୁ ପଳେଇଲା, ତାହେଲେ ଜୀବନ ସାରାର ପ୍ରେମ ଭକ୍ତି ସବୁ ମିଥ୍ୟା ସାବ୍ୟସ୍ତ ହୋଇଯିବ, ସବୁ ମିଛ ସାବ୍ୟସ୍ତ ହେବ। ତେଣୁ ସେଥିପାଇଁ ସେ ମରିଲା ବେଳେ ବି ତା ପାଟିକୁ ଉପରକୁ କରି ମରେ। ଅର୍ଥାତ୍ ଯେଉଁ ଲୋକ, ଯେଉଁ ବ୍ୟକ୍ତିର ଆଖି ଚାତକ ହୋଇଯାଏ, ଚାତକ ଭଳିଆ ହେଇଯାଏ ଯେଉଁ ବ୍ୟକ୍ତିର ଆଖି, ଆଉ ଆପଣଙ୍କ ରୂପ ସ୍ୱାତି ନକ୍ଷତ୍ରର ବର୍ଷା ଜଳ ହୋଇଯାଏ, ମାନେ ଯେଉଁ ଲୋକଟି ଆପଣଙ୍କ ରୂପକୁ ଦେଖିବା ପାଇଁ ତରସିଯାଏ, ଯାହା ଆଖି ତରସିଯାଏ ଆପଣଙ୍କ ରୂପର ଦର୍ଶନ କରିବା ପାଇଁ, ପ୍ରଭୁ ଆପଣ ତା ହୃଦୟରେ ଏକା ନୁହଁ, ଏକା ନୁହଁ, ମା ସୀତା ଏବଂ ଲକ୍ଷ୍ମଣଙ୍କୁ ଧରି ସେଠାରେ ବିରାଜମାନ ହେଇଯାଆନ୍ତୁ। ଆପଣଙ୍କ ପାଇଁ ଦ୍ୱିତୀୟ ସ୍ଥାନ। ପ୍ରଥମ ସ୍ଥାନ ହେଲା କାନ, ଦ୍ୱିତୀୟରେ ଆଖି। जहाँ देखता हूँ तू ही तू है, कानों में हरदम तेरी गुफ्तगू है। जहाँ देखता हूँ वहाँ तू ही तू है, कानों में हरदम बस तेरी गुफ्तगू है।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେଉଁ ବ୍ୟକ୍ତି ଚାରିଆଡ଼େ ଆପଣଙ୍କୁ ଦେଖେ, ସଦାବେଳେ ଆପଣଙ୍କୁ ଦେଖିବାକୁ ଚାହେଁ, ପ୍ରଭୁ ଆପଣ ତା ହୃଦୟରେ ଯାଇ ରୁହନ୍ତୁ। ତୃତୀୟରେ, ଯେଉଁ ଲୋକର ଜିଭରେ ସଦାବେଳେ ଆପଣଙ୍କର ଗୁଣଗାନ, ଯେଉଁ ଲୋକ ନିଜ ଜିଭରେ ସଦାବେଳେ ଆପଣଙ୍କ ଗୁଣଗାନ କରେ, ଅର୍ଥାତ୍ ଯିଏ ଆପଣଙ୍କ ମାନସ ରୂପୀ ସରୋବରରେ ତା ଜିଭା ହଂସିନୀ ସାଜି ଆପଣଙ୍କ ଗୁଣ ରୂପ ମୋତିର ସ୍ୱୀକାର କରେ, ଅର୍ଥାତ୍ ଯିଏ ସଦାବେଳେ ଆପଣଙ୍କ ଗୁଣଗାନ କରେ, ଯାହା ଜୀବନରେ ସଦାବେଳେ ଆପଣଙ୍କ କଥା ରହିଥାଏ, ପ୍ରଭୁ ଆପଣ ଯାଇ ତା ହୃଦୟରେ ବିରାଜମାନ ହୋଇଯାଆନ୍ତୁ। କିଛି ଲୋକ କହୁଛନ୍ତି କି ଆଜ୍ଞା, ସଦାବେଳେ ପ୍ରଭୁଙ୍କ ନାମ କେମିତି ଜପ କରିବୁ, ହଉନି। ଯଦି ହଉନି, କରାନ୍ତୁ। ଚାରିଆଡ଼େ, ଘର ଚାରିଆଡ଼େ ପ୍ରଭୁଙ୍କ ନାମ ଲେଖନ୍ତୁ। ଆପଣ ଯୋଉ ଗାଡ଼ି ଚଲାଉଛନ୍ତି, ସେ ନମ୍ବର ପ୍ଲେଟରେ ନିଜ ନାଁ ଲେଖୁଛନ୍ତି, ନିଜ ବାପା ନାଁ ଲେଖୁଛନ୍ତି, ନିଜ ପୁଅ ନାଁ ଲେଖୁଛନ୍ତି, ଏଥିରୁ କ'ଣ ମିଳୁଛି ଆଜ୍ଞା? କିଛି ଲାଭ ହେଉଛି? ଯଦି ତା ବଦଳରେ ଆପଣ ଜୟ ଶ୍ରୀରାମ, ହର ହର ମହାଦେବ ଏଇଆ ଲେଖନ୍ତେ, ଆଉ ଆପଣଙ୍କ ଗାଡ଼ି ଯେତେବେଳେ ରାସ୍ତାରେ ଚାଲନ୍ତା ଏବଂ ଜୀବନ ସାରା ତା ପଛେ ପଛେ ଯେତେ ବି ଗାଡ଼ି ଚାଲିବ, ସେଇ ନମ୍ବର ପ୍ଲେଟରେ ତାଙ୍କ ଆଖି ପଡ଼ିଲେ ପ୍ରଭୁଙ୍କ ନାଁ ତାଙ୍କ ମନରେ ସ୍ମରଣ ହବ, ରିମାଇଣ୍ଡ ହବ ତାଙ୍କ ମୁଣ୍ଡରେ। ଆଉ ଆପଣଙ୍କ ପାଇଁ ଯେତେ ଲୋକ ବି ନା ଆଜ୍ଞା ପ୍ରଭୁଙ୍କର ନାମ ନେବେ, ସେଥିପାଇଁ ଆପଣଙ୍କର ବି କମିଶନ ଅଛି। ସବୁ ନେଟୱାର୍କିଂ ନା ଆଜ୍ଞା। ସେଥିପାଇଁ ସଦାବେଳେ ପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ହରିନାମ ନିଅନ୍ତୁ, ସଂକୀର୍ତ୍ତନ କରନ୍ତୁ।
आते भी राम कहो, जाते भी राम कहो, आते भी राम कहो, जाते भी राम कहो।
ରାମ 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 କହୋ, ରାମ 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 କହୋ।
राम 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 कहो, राम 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 कहो।
आते भी राम कहो, जाते भी राम कहो।
आते भी राम कहो, जाते भी राम कहो। बन बन में राम कहो, कन कन में राम कहो। राम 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 कहो, राम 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 कहो।
बोलो सियावर रामचंद्र की पवन पुत्र हनुमान की
जय। जय।